ପ୍ରଶାସନ ହାୟ ହାୟ! ଏ ଜିଲ୍ଲା ପ୍ରଶାସନ ହାୟ ହାୟ! କରବାର ଏତ୍କି ଖରାରେ ଛୁଆ ମାନେ, ମା ମାନେ ସବେ ଆସିକିରି ବସିଛୁଁ। ଖାଲି ଗୋଟେ ଅନୁରୋଧ କଲୁ, ଜିଲ୍ଲା ପ୍ରଶାସନ ଗୋଟେ ସ୍ପଷ୍ଟୀକରଣ ଦେବାର ଲାଗି ତାଙ୍କୁ ତାର ମାନେ କଷ୍ଟ ଲାଗଲା। ତାହେଲେ ଆମେ ଯଦି ଉଠି ଯିବୁ ଆରେ ଆନ୍ଦୋଳନ କାଁ କରି?
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଲୋଇସିଙ୍ଗାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସାମିଲ ହୋଇ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବନ୍ଦ ପାଳନ ଚାଲିଥିବା ସମୟରେ ଅପରାହ୍ନ 1:30 ମିନିଟ୍ରେ ଲୋଇସିଙ୍ଗା ପୋଲିସ ଜୋର ଜବରଦସ୍ତ ଆନ୍ଦୋଳନ କରିଥିବା ଶତାଧିକ ପୁରୁଷ ଓ ମହିଳାମାନଙ୍କୁ ଗିରଫ କରି ଲୋଇସିଙ୍ଗା ଥାନାରେ ଅଟକ ରଖିଛି।
ମୁଁ ଆଜ୍ଞା ନବକିଶୋର ନାୟକ। ଦୀର୍ଘ 15 ଦିନ ହେଲା ଆମେ ବ୍ଲକ ସମ୍ମୁଖରେ ଧାରଣା ଦେଲୁ, କିଏ ଆମର ଗୁହାରି ବି ନେଇ ଶୁଣିଲେ, ଯଦ୍ୱାରା କି ଆଜି ଆମେ ରାସ୍ତା ରୋକ କରିଥିଲୁ। ଏଥିରେ ବହୁତ ଜନସମର୍ଥନ ମିଳିଥିଲା ଲୋଇସିଙ୍ଗା ପଞ୍ଚାୟତ, ବୁଡ୍ଡା ପଞ୍ଚାୟତ, ହୀରାପୁର ପଞ୍ଚାୟତର। ଆମକୁ ମାନଙ୍କୁ ଜୋର ଜବରଦସ୍ତି ଗିରଫ କରିଛନ୍। ସେଥିରେ ଶତାଧିକ ମହିଳା ବି ଅଛନ୍। ସେମାନଙ୍କୁ ନେଇକରି ଯେନ୍ ଗିରଫ କରିଛନ୍ ପ୍ରଶାସନ, ଦୁଃଖର କଥା। ଆମେ ନ୍ୟାୟ ଲାଗି, ଆମ ଏନ୍ଏସି ଲାଗି ଦାବି କରୁଛୁ। ସରକାର ଆଗରୁ ବି ହଁ କର୍ମୁ କର୍ମୁ ବୋଲୁଛନ୍, କିନ୍ତୁ ଲୋକକୁ ଖାଲି ଭୁଲେଇକି ରଖିଛନ୍। ଇତାର ଆଗରୁ ବି ଆପଣମାନେ ଜାଣିଛନ୍, ମନ୍ତ୍ରୀ ବି ଥିଲେ, ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ବି କର୍ମୁ କର୍ମୁ ବୋଲି କହିଲେ, କିନ୍ତୁ କିଛି କାମ ନାଇଁ କରି ଆଜ୍ଞା। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜି ଆମେ ରାଇଟ୍ ଲାଗି, ଆମେ ଆଜି ଏନ୍ଏସି ଦାବି ଲାଗି ଆମେ ଆଜି ଓହ୍ଲେଇଛୁ ଆର୍ ବହୁତ ଲୋକ ଗିରଫ ହେଇଛୁ। ଏଥିଲାଗି ଆମକୁ ଡର ନେଇନ ଆଜ୍ଞା। ଯଦି ସରକାର ନାଇଁ ଶୁଣନ୍, ଆହୁରି ଶତାଧିକ, ଆହୁରି ହଜାର ହଜାର ଲୋକ ଆଇବେ, ଗିରଫ ହେମୁ। ମହିଳାମାନେ ବି ଆହୁରି ଆଇବେ, ଗିରଫ ହେମୁ। କିନ୍ତୁ ଆମର ଯେନ୍ ଆମର ନ୍ୟାୟର ଦାବି କରୁଛୁ ଆମେ ଆଜ୍ଞା, ଆମେ ପାଇଲେ ହଜାର ଛାଡ଼ମୁ ଆଜ୍ଞା।
ଅନ୍ୟାନ୍ୟ ଅତ୍ୟନ୍ତ ଜରୁରୀ ଗାଡ଼ି ଯେନ୍ ସବୁ ଛାଡ଼ି ଦେଉଥିଲେ, କୌଣସି ପ୍ରକାର ଅପ୍ରୀତିକର ଘଟଣା ନାଇଁ ହେଇ। ଏହା ସତ୍ତ୍ୱେ ପୋଲିସ ଆସିକିରି ଆରେଷ୍ଟ କରିଛି ଅଗଣତାନ୍ତ୍ରିକ ଭାବରେ। ଏଇଟା ହେଉଛି ଓଡ଼ିଶା ସରକାର, ନବୀନ ସରକାରର ଏଇଟା ଗୋଟେ ଗଣତନ୍ତ୍ର ପ୍ରତି କୁଠାରଘାତ। ବର୍ତ୍ତମାନ ମହିଳାମାନଙ୍କୁ ବି ଆରେଷ୍ଟ କରିକିରି ଆନିକରି ଥାନାতে ରଖିଛନ୍। ଯୁବକମାନେ ଆସିକିରି ଥାନାରେ ଅଛନ୍, ଯେନ୍ମାନେ ଦୀର୍ଘ 15 ଦିନ ଧରିକିରି ଲୁଇସିଙ୍ଗା ମାଟିର୍ ଲାଗି ଏନ୍ଏସି ଘୋଷଣା କରାଯାଉ ବୋଲିକିରି ସରକାରକେ ବାର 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 ଚେତେଇ ଦେଉଛନ୍, ସେମାନେ ଦାବି କରିଛନ୍। ଓଡ଼ିଶା ସରକାର ନିର୍ଲଜ୍ଜ ଭାବରେ କୌଣସି ସ୍ପଷ୍ଟୀକରଣ ନେଇ ଦେଇକିରି ସେ ବର୍ତ୍ତମାନ ଲୋକମାନଙ୍କୁ, ଆଜି ଜନସାଧାରଣଙ୍କୁ ଆରେଷ୍ଟ କରିଛନ୍ ଏବଂ ମହିଳାମାନଙ୍କୁ ଆରେଷ୍ଟ କରିଛନ୍ ଆସିକିରି। ବର୍ତ୍ତମାନ ଭୟାବହ ହେଇଗଲାନ ସେଠାନେ କୃଷକ ଆନ୍ଦୋଳନ। ନିଶ୍ଚିତ ଭାବରେ ଏନ୍ଏସି ଲାଗି ଲୁଇସିଙ୍ଗା ମାଟିରେ ପ୍ରବଳ ମହା ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଘଟି ଉଠିବା।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।